ସଦର ଥାନା ଢିଅଞ୍ଛିପୁର ଗ୍ରାମର ମା ଜାଗୁଳାଇ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ପୂଜା ମଣ୍ଡପଠାରେ ଏକ ପ୍ରସ୍ତୁତି ବୈଠକ ସଭାପତି ମହେନ୍ଦ୍ର କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ପୂଜାରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି। ଆସନ୍ତା 28 ତାରିଖରୁ ମା ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇ 3 ତାରିଖରେ ମାଙ୍କର ଭସାଣୀ ଶୋଭାଯାତ୍ରା ସମାପନ ହେବ। ସୁନ୍ଦର ଆଲୋକ ସାଜସଜ୍ଜା ସାଙ୍ଗକୁ ମାଙ୍କୁ ଚାନ୍ଦି ମୁକୁଟ ଓ ଅଳଙ୍କାରରେ ସୁସଜ୍ଜିତ କରାଯିବ। ସେହିପରି ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ପରିବେଷଣ କରାଯିବ। ମା ଗଜଲକ୍ଷ୍ମୀ ପୂଜା ଦିନ ସକାଳ 9ଟାରେ ଶତାଧିକ ମହିଳାମାନେ କେଦାରେଶ୍ୱରଙ୍କ ପୁଷ୍କରିଣୀରୁ କଳସ ଶୋଭାଯାତ୍ରାରେ ଆସି ପୂଜା ମଣ୍ଡପରେ କଳସ ସ୍ଥାପନା କରିବେ। ପ୍ରତିଦିନ ମଧ୍ୟାହ୍ନରେ ଗ୍ରାମବାସୀ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ଭସାଣୀ ଦିନ ଅପରାହ୍ନରେ ମା ଗଜଲକ୍ଷ୍ମୀଙ୍କ ମେଢ଼ ଗ୍ରାମ ପରିକ୍ରମା କରିସାରିବା ପରେ ନଛିପୁର ସ୍ଥିତ ମଙ୍ଗଳା ମନ୍ଦିର ନିକଟରେ ସନ୍ଧ୍ୟାରେ ମେଢ଼ ଶୋଭାଯାତ୍ରାରେ ଯାଇ ପହଞ୍ଚିବ। ଗ୍ରାମର ସମସ୍ତ ମହିଳା ଏବଂ ଯୁବତୀମାନେ ମାଙ୍କ ମେଢ଼ ସହିତ ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯିବେ। ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଥିବା ନିୟମକୁ ମାନି ଢିଅଞ୍ଛିପୁର ମା ଜାଗୁଳାଇ ଗଜଲକ୍ଷ୍ମୀ ପୂଜା କମିଟି ଚଳିତ ବର୍ଷ ଭସାଣୀରେ ଡିଜେ ବଦଳରେ ପାରମ୍ପରିକ ବାଜା ଏବଂ ନିଶାମୁକ୍ତ ଭସାଣୀ କାର୍ଯ୍ୟକ୍ରମ ସମାପନ କରାଯିବ ବୋଲି ସଭାପତି ମହେନ୍ଦ୍ର କୁମାର ବେହେରା, ସମ୍ପାଦକ ପ୍ରଦୀପ ଦାସ ବୈଠକରେ ସୂଚନା ଦେଇଥିଲେ। ଏହି ପ୍ରସ୍ତୁତି ବୈଠକରେ ଉପସଭାପତି ରମାକାନ୍ତ ଦାସ, ଫକୀରଚରଣ ଦାସ, ପ୍ରାଣକୃଷ୍ଣ ଦାସ, ପ୍ରସନ୍ନ କୁମାର ଦାସଙ୍କ ସମେତ ପୂଜା କମିଟିର ସମସ୍ତ ସଦସ୍ୟ, ଯୁବକ ଏବଂ ମୁରବୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ମହେନ୍ଦ୍ର କୁମାର ବେହେରା, ଢିଅନଛିପୁର ମା ଜାଗୁଳେଇ ଲକ୍ଷ୍ମୀ ପୂଜା କମିଟିର ସଭାପତି।
ଯେ ଗଜଲକ୍ଷ୍ମୀ ପୂଜା ଯେଉଁ ଆଜି ପ୍ରସ୍ତୁତି ବୈଠକ ହେଇଛି, କ'ଣ ତାର ଆଭିମୁଖ୍ୟ କ'ଣ ଅଛି?
ଆଜିକୁ ତ 16 ବର୍ଷ ହେଲାଣି ଆମର ପୂଜା କମିଟି ଗଢ଼ି ଆସିଲୁଣୁ, ହେଲା କି? କିନ୍ତୁ ଏ ବର୍ଷ ଆମର କିଛି ଠାକୁରଙ୍କ ପାଇଁ କିଛି ଚାନ୍ଦିର ଗହଣା କରିଛୁ, ହେଲା କି? ଆଉ କିଛି ନୂଆ ଲାଇଟ୍ ଇଏ କାର୍ଯ୍ୟକ୍ରମ ରଖିଛୁ, ଆଉ କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପାଲା ଆମର ହେଲା ବିଶେଷ, ସବୁ ବର୍ଷ ପାଲା କରନ୍ତି, ପାଲା ଏ ବର୍ଷ ହେବ।
କେତେ ଟଙ୍କା ବଜେଟ୍ ଅଛି?
4 ଲକ୍ଷ ଟଙ୍କା ବଜେଟ୍ ଏ ବର୍ଷ ରଖିଛୁ।
ଦାସ, ମୁଁ ଗ୍ରାମର ଜଣେ ମେମ୍ବର। ତେଣୁ ଆମ ଗ୍ରାମରେ ଯେଉଁ ଲକ୍ଷ୍ମୀ ପୂଜା ହେଉଛି, ବହୁତ ଧୁମଧାମରେ ହେଉଛି, ପାରମ୍ପରିକ ଅନୁଷ୍ଠାନରେ ବି ହେଉଛି। କିନ୍ତୁ ଆମର ଏ ଯେଉଁ ଅନୁଷ୍ଠାନଟି ହେଉଛି, ବହୁତ ମାନେ ମହିଳାମାନେ ଆମର ଯୋଗ ଦେଇ ଆମ କାର୍ଯ୍ୟକ୍ରମକୁ ଅନୁଷ୍ଠିତ ଭାବେ ପାଳନ କରୁଛନ୍ତି। ଆମର ଭସାଣି ଉତ୍ସବରେ ମଧ୍ୟ ବହୁତ ଯାଇ ସେଠି ଯୋଗ ଦେଉଛନ୍ତି। ତେଣୁ ମୁଁ ବିଶେଷ କିଛି ଆଉ ନ କହି ଏଥିରେ ମୁଁ ସମାପ୍ତ କରୁଛି।
ମୋ ନାଁ ପ୍ରଦୀପ କୁମାର ଦାସ। ମୁଁ ମା ଜାଗୁଳାଇ ଗଜଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ ଅଟେ।
ଆଜି ପ୍ରସ୍ତୁତି ବୈଠକରେ କ'ଣ ସବୁ ଆଲୋଚନା ହେଲା?
ପ୍ରସ୍ତୁତି ବୈଠକ ଆମର ଆଲୋଚନା ହେଲା, ଆମର 28/10/2023 ତାରିଖ ଦିନ ମାଆଙ୍କର ପୂଜା କରାହେଉଛି। ସେଇଦିନ ଆମର ଗ୍ରାମର ସମସ୍ତ ମା ଏବଂ ବୋହୂମାନେ କଳସ ଶୋଭାଯାତ୍ରା କରିକି ଆସି ପୂଜାରେ ପହଞ୍ଚିବେ ଏବଂ ଯେଉଁ 7 ଦିନ ପୂଜା ହେବ, 7 ଦିନ ପୂଜାରେ ଆମର ମାଆଙ୍କ ପାଖରେ 7 ଦିନ ଯାକ ପ୍ରସାଦ ସେବନ କରାଯିବ ଏବଂ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାବେଳେ ଆଳତି କାର୍ଯ୍ୟକ୍ରମ କରାଯିବ। ଯେଉଁଦିନ ଆମର ଭସାଣି ହେବ, ସେଦିନ ଅପରାହ୍ନରେ ଆମ ଗାଁରେ ଠାକୁରାଣୀ ବୁଲିବେ। ଯେଉଁମାନେ ମାନସିକ କରିଥିଲେ ପାହାଡ଼ ପାରିବେ ଏବଂ ମାଆଙ୍କୁ ପୂଜା ଅର୍ଚ୍ଚନା କରିବେ। ଆଉ ଏ ବର୍ଷ ମାଆଙ୍କ ପାଇଁ ରୂପା ଅଳଙ୍କାର ଆମେ କରିଛୁ। ଆଉ ଏଇ ପ୍ରଶାସନ ଆମ ଯାଇ ନଛିପୁର ପାଇଁ ପହଞ୍ଚି ଏଠି ଭୋଗାରଣ ଦେଇକି ଆମ ବାଲିସାହିର ଅସ୍ଥାୟୀ ପୋଖରୀ ଆମେ ବେସନ କରିବା ପାଇଁ କରାଯାଇଛି ଏବଂ ସରକାରଙ୍କର ଯାହା ନୀତି ନିୟମ ଅଛି, ଯାହା ଗାଇଡ଼ଲାଇନ୍ ଅଛି, ଡିଜେ ବନ୍ଦ, ମଦ ଯେଉଁ ବନ୍ଦ କରାଯାଇଛି, ତାକୁ ମଧ୍ୟ ଅକ୍ଷରରେ ପାଳନ କରିବୁ। ଏବଂ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ଆମେ ପାଲା ଆମ ଗାଁରେ କରୁ। ପାଲା ଆମ 2-3 ରାତି ଏଠି ହେବ ଆଉ ଏଇଭଳି କାର୍ଯ୍ୟକ୍ରମ ଚାଲିବ।
ଆପଣଙ୍କ କମିଟିରେ ଗୋଟେ ନିଆରା ଢଙ୍ଗ ଅଛି। ଆମେ ଦେଖିଯାଇଛୁ ବିଗତ ବର୍ଷରେ 11ଟି ମେଢ଼ ହୁଏ, କିନ୍ତୁ ଆପଣଙ୍କର ଏଠି ମହିଳାମାନେ ଯାଆନ୍ତି ଭସାଣିରେ, ସେ ବିଷୟରେ କ'ଣ କହିବେ?
ଆମ ଗାଁରୁ ଯେଉଁଦିନ ଭସାଣି ହେବ, ଆମ ଗାଁରେ ପ୍ରସନ୍ନ ମାଆଙ୍କ ପ୍ରସନ୍ନ ସହିତ ଆମ ଗାଁର ସମସ୍ତ ଝିଅ ବୋହୂ, ବନ୍ଧୁବାନ୍ଧବ ସମସ୍ତେ ଯାଇକି ଏଇ ଢିଣଛିପୁର ନଛିପୁର ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତା ପ୍ରସେସନ ଯାଆନ୍ତି ଏବଂ ମା ଝିଅ ବୋହୂମାନେ ଏଇ ଆନନ୍ଦ ଅନୁଭବ କରନ୍ତି ଏବଂ ଭାରି ଖୁସି ଲାଗେ। ଏବଂ ନଛିପୁର ହେଇ ପହଞ୍ଚି ସେଠି ଭୋଗାଣି ଦେଲା ପରେ ଆମ ଝିଅ ବୋହୂମାନେ ସେଠୁ ଫେରି ଆସନ୍ତି।